8ଟି ଆସନରେ ବାଜିମାତ କରିବା ପରେ ନବୀନଙ୍କ ବଢ଼ିଯାଇଛି ଆଶା। ତୃଣମୂଳ ସ୍ତରରେ ପୁଣି ସଂଗଠନକୁ ସୁଦୃଢ଼ କରିବାକୁ ଆରମ୍ଭ କରିଛନ୍ତି ରଣନୀତି। ନିକଟରେ ଯାଜପୁର ଆର୍ଏମ୍ସି ନିର୍ବାଚନରେ ୭ଟି ଆସନ ଜିତିବା ପରେ ଏବେ ବିଜେଡିକୁ ନୂଆ ଆଶା ଦେଖାଯାଇଛି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ନୂଆ କରି ଆରମ୍ଭ ହେଉଛି କାମ। ତେବେ ନିକଟରେ ବ୍ୟାସନଗର ପୌର ପରିଷଦର କାଉନସିଲରମାନଙ୍କୁ ଭେଟିଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସେମାନଙ୍କଠାରୁ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ବିକାଶମୂଳକ କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ତେବେ ଯଦି ଆମେ ଦେଖିବା, ସରକାର ପରିବର୍ତ୍ତନ ହେବା ପରେ ବିଭିନ୍ନ ସ୍ଥାନରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇ ଗ୍ରାସରୁଟ୍ ଲେଭେଲରୁ ସରକାର ଭାଙ୍ଗି ଯାଉଛି। ଅପରପକ୍ଷେ ଯାଜପୁର ଆର୍ଏମ୍ସିର ନିର୍ବାଚନରେ ବିଜେଡି ଏକତରଫା ବିଜୟୀ ହୋଇଥିଲା। ମୋଟ କୃଷକ ନିର୍ବାଚନ ମଣ୍ଡଳୀରୁ 8ଟି ଆସନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିବା ବେଳେ ସେଥିରୁ ୭ଟି ଆସନ ବିଜେଡି ହାତକୁ ଯାଇଥିଲା। ତେବେ ବର୍ତ୍ତମାନ ବ୍ୟାସନଗର ପୌର ପରିଷଦର କାଉନସିଲରମାନେ ନବୀନଙ୍କୁ ଭେଟିବା ପରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏହା କିଛି ନୂଆ ଘଟଣା ନୁହେଁ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କର୍ମୀମାନେ ଭେଟୁଛନ୍ତି। ପୂର୍ବରୁ ମଧ୍ୟ କର୍ମୀମାନେ ନବୀନଙ୍କୁ ଦେଖା କରିଥିବା ଦେଖିବାକୁ ମିଳିଛି। ତେବେ ଯଦି ଆମେ ଦେଖିବା, 2024 ନିର୍ବାଚନ ପରେ କେବଳ ବିଜେଡି ନୁହେଁ, ନୂଆ କରି ସରକାର କରିଥିବା ବିଜେପି ଉଭୟ ଦଳକୁ ଘାରିଛି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଚିନ୍ତା। ଉଭୟ ଦଳ ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।